ଭାଗ 27। ସମ୍ପର୍କ, ଚାଲ ଏବେ ରୁମ୍କୁ ଯିବା, ନହେଲେ ସମସ୍ତେ ଆମ ଦୁଇ ଜଣଙ୍କୁ ଖୋଜି ଖୋଜି ଆସି ଏଇଠି ପହଞ୍ଚିଯିବେ, ଯେମିତି ତୁମେ ଆସି ପହଞ୍ଚି ଯାଇଥିଲ। ସୋନାଲି ଯିବାକୁ ବାହାରିଲା ବେଳକୁ ସମ୍ପର୍କ ସୋନାଲିର ହାତକୁ ଧରି ତା ପାଖକୁ ଟାଣି ନେଲା ଆଉ ତା କମରରେ ହାତ ରଖି ନିଜ ବାହୁ ବନ୍ଧନରେ ବାନ୍ଧି ନେଲା। ସୋନାଲି ବି ଆଉ କିଛି ଲାଜ ନ କରି ସମ୍ପର୍କକୁ ଜୋରରେ ହାତ ବାନ୍ଧି ଆଲିଙ୍ଗନ କଲା। I love you Sampark. Love you too sweetheart. ସମ୍ପର୍କ ସୋନାଲି ଗାଲରେ ପ୍ରେମର ଚୁମ୍ବନ ଆଙ୍କିଦେଲା। ସୋନାଲି ସମ୍ପର୍କର ଉଷ୍ମତା ଭରା ଛାତିରେ ମଥା ରଖି ନିଜକୁ ସମ୍ପର୍କର ଭଲ ପାଇବାରେ ହଜେଇ ଦେଇଥାଏ। ଯେମିତି ସମ୍ପର୍କ ଆଉ ସୋନାଲି ଦୁଇ ଜଣଙ୍କ ହୃଦୟ ଏକ ହେଇଯାଇଛି, ଦୁହେଁ ଦୁହିଁଙ୍କ ଠାରୁ ଯେମିତି କେବେ ବି ଅଲଗା ହେବେନି ସେମିତି ଲାଗୁଥାଏ। ସମ୍ପର୍କ ସୋନାଲିର କେଶକୁ ଟିକେ ହାତରେ ସାଉଁଳେଇ ଦେଇ ତା ବେକର ପଛ ଭାଗକୁ ଟିକେ ଦୁଷ୍ଟାମି କଲା ପରି ଚୁମ୍ବନ ଦେଇ ଚାଲିଥାଏ। ସମ୍ପର୍କର ଏପରି କରିବା ଦ୍ୱାରା ସୋନାଲି ଦେହରେ କେମିତିକା ଗୋଟେ ଶିହରଣ ଖେଳି ଯାଉଥିଲା, ଦେହ ଶୀତେଇ ଯାଉଥିଲା। ସେ ନିଜର ହୋସ୍ ହରେଇ ବସିଥାଏ। ସେହି ସମୟରେ ସୋନାଲିର ମା ସୋନାଲିକୁ ଡାକୁଥିବାର ଶୁଣି ସୋନାଲି ସମ୍ପର୍କଠାରୁ ନିଜକୁ ଅଲଗା କରିବାକୁ ପ୍ରୟାସ କଲା, କିନ୍ତୁ ସମ୍ପର୍କ ବି ନଛୋଡ଼ବନ୍ଦା। ସେ ବି ସୋନାଲିକୁ ଖୁବ୍ ଜୋରରେ କୁଣ୍ଢେଇ ଧରିଥାଏ। ସୋନାଲି ବହୁତ ଚେଷ୍ଟା କରି ସମ୍ପର୍କକୁ ଠେଲିଦେଲା ପରେ ହସି ଦେଇ ସେଠାରୁ ଦୌଡ଼ିକି ଚାଲିଗଲା। ତାପରେ ସୋନାଲି ତଳକୁ ଯାଇ ତାର ବ୍ୟାଗ୍ ପ୍ୟାକ୍ କଲା। ତାପରେ ଡିନର କରି ଶୋଇପଡ଼ିଲା। ନେକ୍ସଟ ଡେ ସକାଳର ସବୁ ନିତ୍ୟକର୍ମ ସାରି ସୋନାଲି ଆଉ ତା ବାପା ମା ବାହାରିଲେ ତାଙ୍କ ଘରକୁ ଯିବା ପାଇଁ। ସୋନାଲିର ମୁହଁ ପୁରା ଶୁଖି ଯାଇଥାଏ। ସେ ତା ଶାଶୁଙ୍କୁ ଦେଖି ଆଖିର ଲୁହକୁ ଆଉ ଅଟକେଇ ପାରୁନଥାଏ। ସମ୍ପର୍କର ମା ବି ବହୁତ କାନ୍ଦି ପକାଇଲେ। କେମିତି ବି ନ କାନ୍ଦିବେ? 5 ଦିନ ହେବ ଯେଉଁ ଖୁସିର ଲହରୀ ଖେଳି ଯାଇଥିଲା, ତାର କାରଣ ହେଉଛି ସୋନାଲି ଆଉ ତା ପରିବାର ଲୋକେ। ସୋନାଲି ଦୌଡ଼ି ଯାଇ ତା ଶାଶୁଙ୍କୁ କୁଣ୍ଢେଇ ପକାଇଲା। ମା, ତୁମେ ଏମିତି କାନ୍ଦିଲେ ମୋର ବି ବହୁତ ମନ ଦୁଃଖ ହେଉଛି। ଯଦି ଚୁପ୍ ନ ହେବ, କହିଦେଉଛି, ମୁଁ ଆଉ ଘରକୁ ଯିବିନି। କିଏ କହୁଛି ଲୋ ମା ଯିବା ପାଇଁ? ମୁଁ ତ ଚାହୁଁଛି ତୁ ସବୁଦିନ ପାଇଁ ଏଇଠି ରହିଯା। କିଛି ସମୟ ପରେ ସମ୍ପର୍କ ଆଉ ତା ବାପା ମା ସମସ୍ତେ ଗଲେ ସୋନାଲି ଆଉ ତା ବାପା ମାଆଙ୍କୁ ଷ୍ଟାଣ୍ଡରେ ଛାଡ଼ିବା ପାଇଁ। ବସ୍ ଭିତରକୁ ଯିବା ପୂର୍ବରୁ ସୋନାଲି ତା ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କଲା ପରେ ସମ୍ପର୍କ ଆଉ ସୋନାଲି ପରସ୍ପରକୁ ଆଲିଙ୍ଗନ କଲେ। ତାପରେ ସୋନାଲିର ବାପା ମା ସମ୍ପର୍କର ବାପା ମାଆଙ୍କୁ ପ୍ରଣାମ ଜଣାଇ ବସ୍ରେ ବସିଲେ। ଏହି ଭାଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଆଗାମୀ ଭାଗ ଶୁଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ତୁମେ ଆସିଲା ପରେ ଧାରାବାହିକ ସହ।